ପାଟଣା_ର_ସୀମା_ଖିଲାରଙ୍କ_ହାରମାନିୟମ_ଗୀତ_ଶୁଣନ୍ତୁ। କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟର ସୀମା ଖିଲାର ଛୋଟବେଳେ ହାରମୋନିୟମ ଶିକ୍ଷା ପାଇଁ ଆଗ୍ରହୀ ଥିଲେ ମଧ୍ୟ ଶିଖି ପାରିନଥିଲେ। ତେବେ ପୁଅ ବାହାଘର ସାରିବା ପରେ ଆଶ୍ରମରେ ଗୁରୁଙ୍କଠାରୁ ହାରମୋନିୟମ ଶିକ୍ଷା ପରେ ସେ ଗୀତ ଗାଉଥିବାର ଭିଜୁଆଲ ଦେଖନ୍ତୁ। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜୟ।
ମୁଁ ହେଉଛି ସୀମା ଖିଲାର। ମୋ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର। ମୋ ଘର ସୋମପାଟଣା, ବ୍ଲକ ହେଉଛି ପାଟଣା। ମୁଁ ସୋମପାଟଣା ପାଟଣାରେ ରହୁଛି।
ଏଇ ଯେ ଆପଣ ଯେଉଁ ଶିଖିଛନ୍ତି, କେତେ ବେଳୁ ଶିଖି ଯାଇଛନ୍ତି?
ମୁଁ ଛୋଟବେଳୁ ମୋର ଆଗ୍ରହ ଥିଲା, କିନ୍ତୁ ଶିଖିନଥିଲି। ଯେବେ ମୁଁ ବଡ଼ ହେଲି, ପଢ଼ାପଢ଼ି ସାରିକି ମ୍ୟାରେଜ୍ କରି ସାରିଲା ପରେ ଏବେ ଶିଖିଛି, ଏ 5-6 ମାସ ହେବ।
ଆପଣ କିଏ ଶିଖେଇଥିଲା ନା ଆପଣ ନିଜେ ଶିଖିଛନ୍ତି?
ନା, ମୁଁ ନିଜେ ଶିଖିନି, ମୋତେ ଆମର ଗୁରୁ ଶିଖେଇଛନ୍ତି। ମୁଁ ଆଶ୍ରମରେ ଶିଖିଛି। କେଉଁଝର ଆଶ୍ରମରେ ଯାଇକି ମୁଁ ଶିଖିଛି। ସେଠି ସମସ୍ତେ ଶିଖୁଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ। ସେଇଠି ମୁଁ ଶିଖିଛି।
ଆଗକୁ ଆହୁରି କ'ଣ କ'ଣ କରିବା ଇଚ୍ଛା ଅଛି?
ଆଗକୁ ମୁଁ ପୁଣି ଆହୁରି ଗୀତ ବାହାର କରିବି, ଆଉ ଗୀତ ବୋଲିବା ପାଇଁ ଇଚ୍ଛା ଅଛି, ଆଉ ହାରମୋନିୟମ ବଜେଇକି। ଆଉ ପୁଣି ଗୁରୁଙ୍କର ବି ଆଶୀର୍ବାଦ ଅଛି। ମୋର ବାପା, ମୋ ଭାଇଙ୍କ, ମୋ ମାଆଙ୍କ, ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଆଜି ଆଗେଇଛି, ଶିଖିଛି। ମା ତାରିଣୀଙ୍କ କୃପାରୁ ଶିଖିପାରିଛି।